ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖରିଦପିପଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହରିଣକୁଲି ଗ୍ରାମରେ ଏକ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିଛି। ବିଶୁ ଆଚାର୍ଯ୍ୟ ଏବଂ ଶିବୁ ଆଚାର୍ଯ୍ୟ ଦୁଇ ଭାଇ ହିତାହିତ ଜ୍ଞାନ ଭୁଲି ନିଜ ସମ୍ପର୍କୀୟ କାକି ସୁଜାତା ଆଚାର୍ଯ୍ୟଙ୍କୁ ଟଣାଓଟରା କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ।
ଆପଣଙ୍କର
ମତେ ମୋ ପୁତୁରା ଧରିକି ଘୋଷାଡୁଲା, କହିଲା ବେଳକୁ ବଡ ପୁଅ ଆଉ ସାନ ପୁଅ ମତେ ଧରିକି ପାଟିଛନ।
ନାମ କଣ ଆପଣଙ୍କର?
ମୋ ନାଁ ସୁଚେତା ଆଚାର୍ଯ୍ୟ, ଘର ହରଣକୁଲି।
ଘର କୋଉଠି? କଣ ଅସୁବିଧା ହେଇଛି? କିଏ ପୁତୁରା ଆପଣଙ୍କୁ ଏମିତି ମାରି?
ସାନ ପୁତୁରା
ନାମ କଣ ତାଙ୍କର?
ଶିବୁ ମତେ ଘିନିକି ଶୋଇବ ବିଲେ, ମୁଁ ଗହମ ପାଛୁଡୁଥିଲି, ମତେ ଘୋଷାଡ଼ିକି ନେଇଲେ।
କଣ ପାଇଁ ମାରିଲେ? କେତେବେଳେ ଘଟଣା ଘଟିଲା?
ଏଇ ସକାଳ ମୋ ଦ୍ୱାର ବି ଗହମ ପଡୁଛି, ଦେଖିବେ ଯାଉନ୍।
ଆଚ୍ଛା, ଆଜି ଦାବି କଣ ରଖିବେ?
ଦାବି ଏମାନଙ୍କୁ ସାରା ଜୀବନ ଏ ଦୀପାର ଆମେ ରହିପାରିବାନି ଶାନ୍ତିର। ଏରକମ ବହୁତ ଝିଅ ବୋହୂକୁ ଘୋଷାଡୁଛନ୍ତି, ଆମେ ରହିପାରିବାନି। ଆମକୁ ଶାନ୍ତି ପାଇଁକି ଏମାନଙ୍କୁ ଯାହା ହଉ ଗୋଟେ ପନ୍ଥା ଜୀବନ ସାରା ଦିଅନ୍ତୁ, ଆମେ ରହିପାରିବାନି।
ପୁତୁରାଙ୍କ ନାମ କଣ? ପୁତୁରାଙ୍କ ନାମ କଣ?
ଶିବୁ, ଆଉ ଜଣଙ୍କ ନାଁ ବିଶୁ, ଆଉ ବଡ ନାଁ ହେଲା ଚୁଟିଆ।
ଆଜ୍ଞା,
ସୁଜାତାଙ୍କୁ ରକ୍ଷା କରିବା ପାଇଁ 75 ବର୍ଷୀୟ ଶାଶୁ ଗଙ୍ଗାମଣି ଏବଂ ନାବାଳକ ପୁତ୍ର ପାର୍ଥସାରଥୀ ପହଞ୍ଚିଥିଲେ ସୁଦ୍ଧା ଉଦ୍ଧାର କରିବା କଷ୍ଟ ଥିଲା। ଫଳରେ ନାବାଳକ ପୁତ୍ର ଲହୁଲୁହାଣ ହୋଇଯାଇଥିଲେ ଏବଂ ବୃଦ୍ଧା ଗଙ୍ଗାମଣି ଚେତାଶୂନ୍ୟ ହୋଇଥିଲେ।
କୁ ଅତ୍ୟାଚାର କରୁଥିଲା ବେଳେ ସେ ସ୍ତ୍ରୀ ଲୋକଟା ହୁରି ପକେଇଲା। ହୁରି ପକେଇଲା, ଗାଁ ଲୋକ କିଛି ଦୌଡ଼ି ଆସିକି ତାକୁ ନାସ୍ତି ପକାପକି ମାରପିଟ କରିକି ତା ମାଆକୁ ମାରିଛି, ତା ଭାଇ ବୋହୂକୁ ମାରିଛି।
କିଏ ଲୋକ ମାରିଲେ?
ଜୟନାରାୟଣ ଆଚାର୍ଯ୍ୟ, ତା ପୁଅ ଶିବୁ ଆଚାର୍ଯ୍ୟ, ଆଉ ତା ଆଉ ଜଣଙ୍କ ପୁଅ ନାହିଁ ବିଶୁ ଆଚାର୍ଯ୍ୟ।
ଆଉ ଆଜ୍ଞା, ଆପଣମାନେ ଆସିକି ସ୍ତ୍ରୀ ଲୋକକୁ ଉଦ୍ଧାର କଲେ।
ହଁ, ଉଦ୍ଧାର କଲେ।
ବର୍ତ୍ତମାନ ଯୋଉ ମହିଳାଟି ପଡିଛନ୍ତି ତାଙ୍କର କଣ୍ଡିସନ କେମିତି କଣ ଅଛି?
ସେ ତାକୁ ସେ ମାଡ଼ ସେ ଷ୍ଟେଜ ନାହିଁ ବର୍ତ୍ତମାନ ସୁଦ୍ଧା।
ଆଚ୍ଛା,
ଏଇଆ ହେଉଛି କଥା। ଆଉ ଯଦି ଆମର ଏହାର ଗୋଟେ ପ୍ରତିକାର କିଛି କଲେ ଆମ ଗ୍ରାମବାସୀ ରହିପାରିବେ ଭଲ।
କଣ ଦାବି ରଖିବେ ଆଜି ଆପଣଙ୍କ?
ଯିଏ ପ୍ରତିବାଦ କଲା ସିଏ ବି ଆକ୍ରମଣର ଶିକାର ହେଲା। ଏଥିରେ ବିଶୁ ଏବଂ ଶିବୁ ଆଚାର୍ଯ୍ୟର ପିତା ଜୟନାରାୟଣ ଆଚାର୍ଯ୍ୟ ଓରଫ ଚୁଟିଆର ମଧ୍ୟ ସମ୍ପୃକ୍ତ ଅଛି ବୋଲି ଅଭିଯୋଗ କରିଛନ୍ତି ସୁଜାତାଙ୍କ ସ୍ୱାମୀ କାର୍ତ୍ତିକ ଆଚାର୍ଯ୍ୟ।
ମୁଁ ଆଜି ବନ୍ୟା ବୁଡ଼ିଥିଲା। ବନ୍ୟା ବୁଡ଼ିଥିଲା ଅବସ୍ଥାରେ କି ମୁଁ ନଦୀ ଦେଖତେ ଯାଇଥିଲି ସକାଳେ ଭୋର। ମୋ ସ୍ତ୍ରୀ ଗହମ ପାଛୁଡ଼ୁଥିଲେ। ଗହମ ପାଛୁଡ଼ିଲା ଅବସ୍ଥାରେ କି ମୋ ମା ପାଟି କରିଦେଲେ, ବୋଲେ ଛୁଆମାନେ କିଏ ସେ ଦୌଡ଼ି ଆସିଲେ, ଦୌଡ଼ି ଆସିଲେ। ସେତେବେଳେ ମୋ ସ୍ତ୍ରୀ କିସ ହେଇଛି ନା, ମୋ ସ୍ତ୍ରୀ ଗହମ ପାଛୁଡ଼ୁଥିଲା ଅବସ୍ଥାରେ କି ଗହମ ପାଛୁଡ଼ୁଛି, ସେଠି ପଡ଼ିଛି। ପଡ଼ିଲା ଅବସ୍ଥାରେ କି ମୋ ବଡ଼ ଭାଇ ଏବଂ ଶିବୁ କିସ ତାପରେ ମାଡ଼ି ବସିଛନ୍ତି। ଦେଖି ମୁଁ ଆସି ପଚାରିଲି, ଉଠିଲା ବେଳକୁ ତାକୁ ଟାଣା ଉଠିଲା ବେଳକୁ ମତେ ମାର ପେଟାପିଟି କରିଛନ୍ତି, ମତେ ମାରିଲେ। ମୁଁ ମାରିଲା ଅବସ୍ଥାରେ କି ମୁଁ ତାକୁ ଆଉ ସହ୍ୟ କରିବା, ତାକୁ ତିନି ଜଣ ହେଇଗଲେ, ତିନି ଜଣ ତାକୁ ମୁଁ ଆଉ ସହ୍ୟ କରିପାରିଲି ନାହିଁ। ତାଙ୍କୁ ଘର ଭରିଦେଲେ ମୋ ସ୍ତ୍ରୀକୁ। ନହେଲେ ସେମାନେ ତାଙ୍କର ଇଜ୍ଜତ ଲୁଣ୍ଠନ ବି କରୁଥିଲେ। ତାଙ୍କ ଲୁଗାପଟା, ମୋ ସ୍ତ୍ରୀର ଲୁଗାପଟା ବି ପୁରା ଓପନିଂ କରିଦେଇଛନ୍ତି। ଓପନିଂ କରିଦେଲା ବେଳେ ସିଏ ବଳାତ୍କାର ସହ୍ୟ କରିପାରିନି, ସେ ହୁରି ପକେଇଛି। ଏଇ ଅବସ୍ଥାରେ ମୁଁ ଯେତେବେଳେ ପହଞ୍ଚିଗଲା ପରେ ଦେଖିଲା ବେଳକୁ ମାନେ ସେ ମୁମୂର୍ଷ ଆଶା, ମୁଁ ଲାଜର କଥା ସେ କହିପାରିବି ନାହିଁ। ଯାହାକି ସେ ନ ଆସିଥିଲେ ହୟତ ତାଙ୍କୁ ଟେକି ନେଇକି ଏକ ମର୍ଡର କରିଥାନ୍ତେ ବା ତାକୁ ରେପ୍ ସହିତ ତାଙ୍କୁ ମାରି ଦେଇଥାନ୍ତେ। ସେଇ ସମୟରେ ଯାଇକି ମୁଁ ତାକୁ ବଞ୍ଚେଇଛି। ବଞ୍ଚେଇଲା ଅବସ୍ଥାରେ କି ମୋର ଲୁଗାପଟା ବି ଅବସ୍ଥା ନାହିଁ ମୋର। ମୁଁ ଆପଣଙ୍କୁ ଥାନାକୁ ଯାଉଥିଲି, ଗାଁ ବାଲା ମାନେ କହିଲେ ଗୋଟେ କାମ କର, ତୁମେ ଥାନା ବାଲା ନୁହେଁ, ତୁମେ ବନ୍ୟା ବୁଡ଼ି ଯାଇଛି, ତୁମେ ଯାଇପାରିବ ନାହିଁ। କାରଣ ଆମେ ସବୁ ଗାଁ ତରଫରୁ ଆପଣଙ୍କୁ ତ ଜାଣିଛେ, ସବୁ ଘଟଣା ସବୁ ବୁଝିଲେ ଆମେ ମିଡ଼ିଆ ବାଲାକୁ ଡାକିବୁ, ପୁଲିସ ବାଲାକୁ ଡାକିବୁ, ଏଟା ତୁରନ୍ତ ପ୍ରଖ୍ୟା ଦାବି କରେ ସାର୍।
ଆଜି ଦାବି କଣ ରଖିବେ?
ଏଠି ଏମାନେ ଏରକମ ନ ରହିପାରନ୍ତୁ। କାରଣ ହଉଛି ଏମାନେ ବାରମ୍ବାର ବାରମ୍ବାର ଏରକମ 2-3 ଥର ମୋ ସ୍ତ୍ରୀ ମତେ ପ୍ରାଇଭେଟ କହିଥିଲା ଯେ ଏଠି ମୁଁ ରହିପାରୁନାହିଁ, ମତେ ବାରମ୍ବାର ଏରକମ ଅତ୍ୟାଚାର କରୁଛନ୍ତି। ମୁଁ ତାଙ୍କ କଥାଟାକୁ ବିଶ୍ୱାସ କରୁଥିଲି। ଆଜି ଯେତେବେଳେ ସ୍ୱଚକ୍ଷୁରେ ଦେଖିଲି ଏଟା ପ୍ରକୃତ ଘଟଣାଟାକୁ ମୁଁ ଆଉ ବରଦାସ୍ତ କରିପାରୁନାହିଁ। ତେଣୁ କେତେବେଳେ କେତେବେଳେ ତାକୁ ଇଜ୍ଜତ ବି ଲୁଣ୍ଠନ, କେତେବେଳେ ମାରିଦେବେ। ଏଇଭଳିଆ ପରିସ୍ଥିତି କି ତାକୁ ଯେମିତି ଗୋଟେ ଦୃଢ଼ ତାକୁ ଆଜୀବନ ଜେଲ ଦିଆଯାଉ।
ସ୍ଥାନୀୟ ଗ୍ରାମବାସୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିବା ବେଳେ ଶିବୁ ଆଚାର୍ଯ୍ୟ ଘଟଣାଟି ମିଛ ବୋଲି ସଫେଇ ଦେଇଛି।
ଆପଣଙ୍କ ଉପରେ ଯୋଉ ଗ୍ରାମବାସୀ ମାନେ ଆସିଛନ୍ତି, ରୁଣ୍ଡ ହେଇଛନ୍ତି, ଦୁଇ ଜଣ ମହିଳାମାନଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି ଅଭିଯୋଗ ଆସି, କଣ ଘଟଣା ସମ୍ପର୍କରେ?
ନା ନା ସାର୍, ଏଗୁଡ଼ା ସବୁ ମିଛ କଥା ସାର୍। ଏଗୁଡ଼ା ସବୁ ଖାଲି ଖାଲି ମାନେ ଏମାନଙ୍କର ପୂର୍ବରୁ କୌଣସି ରାଗ ଅଛି ବା ପୂର୍ବରୁ ଏମାନଙ୍କ ମଧ୍ୟରେ ଗଣ୍ଡଗୋଳ ସବୁ ଅଛି। ତେଣୁ ଏମାନେ ଆମ ଉପରେ ଗୋଟେ ଖାଲି ଖାଲି ଦାଉ ସାଜୁଛନ୍ତି ଯେ ନାଇକ ଧନୀ ହେଇଛି, ତା ଥିରୁ ପଇସା ନେଇକି ତାକୁ ଗୋଟେ ଆଟାକ୍ କରିଦେବା, ପଇସା ଜୁରିମାନା ନେବା, ଏଇଭଳିଆ ଗୋଟେ ଖାଲି ଖାଲି ମାନହାନି କରିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।